ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଏକ ପ୍ରେସ୍ ବିବୃତ୍ତିରେ କଂଗ୍ରେସ ମୁଖପାତ୍ର ଶ୍ରୀ ସତ୍ୟପ୍ରକାଶ ନାୟକ କେନ୍ଦ୍ର ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାର 22 ବର୍ଷ ଧରି ଓଡ଼ିଶାରେ ରେଳ ବିଦ୍ୟୁତୀକରଣ ପ୍ରକଳ୍ପ ବନ୍ଦ କରିବା ଯୋଜନା ତଥା ବେଙ୍ଗାଲୁରୁକୁ ସ୍ଥାନାନ୍ତରଣ କରିବାକୁ ପ୍ରୟାସ କରାଯାଉଛି ବୋଲି ଶ୍ରୀ ନାୟକ କହିଛନ୍ତି।
ବନ୍ଧୁଗଣ, ପ୍ରସଙ୍ଗଟି ଏଇଆ, କିଭଳି ଭାବେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶାକୁ ତଳିତଳାନ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି, ସେ ସମ୍ପର୍କରେ ଆପଣଙ୍କ ଜରିଆରେ ରାଜ୍ୟବାସୀ ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। କିଛି ଦିନ ତଳେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରର ରେଳବାଇ ମନ୍ତ୍ରାଳୟ ପକ୍ଷରୁ ଯେଭଳି ଭାବେ ଇଷ୍ଟକୋଷ୍ଟ ରେଲୱେକୁ ବାଇଫର୍କେଟ୍ କରାଯାଏ ବା ଭାଗ ଭାଗ କରାଯାଏ।
ରେଳ ବୋର୍ଡର ସ୍ଥାନାନ୍ତରୀକରଣ ନିଷ୍ପତ୍ତି ଦ୍ୱାରା ଓଡ଼ିଶାର ଛଅଟି ବଡ଼ ରେଳ ପ୍ରକଳ୍ପ ବନ୍ଦ ହେବା ସହିତ ଲକ୍ଷାଧିକ ଲୋକ ନିଜର ରୋଜଗାର ହରାଇବେ ବୋଲି ସତ୍ୟ ନାୟକ ଦୃଢ଼ ଭାବେ ଏହାର ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରେ ଥିବା ରେଳ କାର୍ଯ୍ୟାଳୟକୁ ବିନା କାରଣରେ ବନ୍ଦ କରିବା ପାଇଁ ରେଳ ବୋର୍ଡର ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ପ୍ରେସ୍ ବିବୃତ୍ତିରେ କଂଗ୍ରେସ ତରଫରୁ କୁହାଯାଇଛି। Bureau report, Metro TV.